ନୂଆବର୍ଷରେ କର୍ମଚାରୀଙ୍କ ପାଇଁ ଆସିପାରେ ଖୁସି ଖବର। ବଢ଼ିପାରେ ଇପିଏଫ୍ ଆକାଉଣ୍ଟର ସୁଧହାର। 45,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଶି ପାଇବେ କର୍ମଚାରୀ। ନୂଆ ବର୍ଷରେ ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିପାରେ ଖୁସି ଖବର। ବଢ଼ିପାରେ ଇପିଏଫ୍ ଆକାଉଣ୍ଟର ସୁଧହାର। ଆର୍ଥିକ ବର୍ଷ 2025-26 ପାଇଁ ସୁଧହାର ବୃଦ୍ଧି କରିବା ଉପରେ ଆଲୋଚନା ଆରମ୍ଭ ହୋଇଛି। ପିଏଫ୍ ଆକାଉଣ୍ଟଧାରୀଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଇପିଏଫ୍ଓ ନୂତନ ଯୋଜନା ପ୍ରସ୍ତୁତ କରୁଛି। ଆଉ ଆଶା କରାଯାଉଛି ଯେ ସରକାର ଏଥର ପିଏଫ୍ କର୍ମଚାରୀମାନଙ୍କୁ 9% ପର୍ଯ୍ୟନ୍ତ ସୁଧ ପ୍ରଦାନ କରିପାରନ୍ତି। ବର୍ତ୍ତମାନ 2024-25ରେ କର୍ମଚାରୀଙ୍କୁ 8.25% ସୁଧ ପ୍ରଦାନ କରାଯାଇଥିଲା। ତେଣୁ ସୁଧ ବଢ଼ିଲେ ଏହା 0.75% ବୃଦ୍ଧି ହେବ। ଯଦି ପ୍ରସ୍ତାବଟି ଗୃହୀତ ହୁଏ, ତେବେ ପ୍ରାୟ 7.5 କୋଟି ଇପିଏଫ୍ କର୍ମଚାରୀ ଏଥିରୁ ସିଧାସଳଖ ଉପକୃତ ହେବେ। ଆଉ ଅନେକ କର୍ମଚାରୀ 45,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଶି ପାଇବେ। ଇପିଏଫ୍ଓ ଦ୍ୱାରା ଖୁବ୍ ଶୀଘ୍ର ଏନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯିବ। ଯଦି ସୁଧହାର 9% ସ୍ଥିର କରାଯାଏ, ତେବେ ପିଏଫ୍ ଜମା ଉପରେ ଲାଭ ଆହୁରି ବୃଦ୍ଧି ପାଇବ। 5 ଲକ୍ଷ ଜମା କଲେ 45,000 ସୁଧ ମିଳିବ। 4 ଲକ୍ଷ ଜମା କଲେ 36,000 ଲାଭ ମିଳିବ। ସେହିପରି 3 ଲକ୍ଷ ଜମା କଲେ 27,000 ଲାଭ ମିଳିବ। ତଥାପି ସୁଧହାର ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟଗୁଡ଼ିକ ଅନୁସାରେ ଏହି ପ୍ରସ୍ତାବ ଫେବୃଆରୀରେ ମଞ୍ଜୁର ହୋଇପାରେ ଏବଂ ଅନୁମୋଦନ ପରେ ଅତିରିକ୍ତ ପାଣ୍ଠି ସିଧାସଳଖ କର୍ମଚାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହା ଲକ୍ଷ ଲକ୍ଷ ନିଯୁକ୍ତିପ୍ରାପ୍ତ ଲୋକଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ। Bureau report, recall Odisha.